ପାର୍ବତୀ ଗୋ ଶୁଣ, କ୍ରୋଧ ଭରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। କହୁଛନ୍ତି ପଶୁପତି ପାର୍ବତୀ ଗୋ ଶୁଣ, କ୍ରୋଧ ଭରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। ସିଂହ ଦ୍ୱାରେ ପ୍ରବେଶିଲେ ସୁମିତ୍ରା କୁମାର, ଦେଖି ପୁଣି ଦ୍ୱାରୀ ତାଙ୍କୁ ଓଗାଳିଲା ଦ୍ୱାର। କିଏ ତୁମ୍ଭେ, କାହିଁ ପାଇଁ ଆସିଅଛ ଏ କିଷ୍କିନ୍ଧା କଟକେ?
ଆରେ ଆରେ ତୁଇ ଶୁଣ ମୋ ବଚନରେ, ଶୁଣ ମୋ ବଚନ। ଆରେ ଆରେ ଦ୍ୱାରୀ, ତୁଇ ଶୁଣ ମୋ ବଚନରେ, ଶୁଣ ମୋ ବଚନ। ତୁମ୍ଭ ରାଜା ପାଶେ ଯାଅ, କୁହ ହେ ବହନରେ, ହେ ବହନ। ତୋର ପାଇଁ ଆସିଛନ୍ତି ଯେ ଲକ୍ଷ୍ମଣରେ, ଛନ୍ତି ଯେ ଲକ୍ଷ୍ମଣ। ଏ ଦ୍ୱାରୀ, ତୁମ୍ଭ ରାଜାଙ୍କ ପାଶେ ଯାଇ କୁହ, ସାକ୍ଷାତ ନିମନ୍ତେ ଆସିଛନ୍ତି ସାନୁଜ ଲକ୍ଷ୍ମଣ।
ତେବେ ଏହିଠାରେ ଅପେକ୍ଷା କରନ୍ତୁ ଦେବ।
ଏବେ ଯାଅ ଦ୍ୱାରୀ।
ମହାରାଜ, ପ୍ରଣାମ ଚରଣେ। ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଠାକୁର ଆସିଛନ୍ତି ଆପଣଙ୍କ ସାକ୍ଷାତ ନିମନ୍ତେ। ମହାରାଜ।
କେଉଁ ରାମ ଲକ୍ଷ୍ମଣ ସେ ନ ଜାଣଇ ମୁହିଁ, କେଉଁ ରାମ ଲକ୍ଷ୍ମଣ ସେ ନ ଜାଣଇ ମୁହିଁ, କେତେ କାଜେ ଆସିଅଛି ପଚାର ତୁ ଯାଇ ରେ, ପଚାର ତୁ ଯାଇ। କେଉଁ ରାମ ଲକ୍ଷ୍ମଣ ନ ଜାଣଇ ମୁହିଁ, କେତେ କାଜେ ଆସିଅଛି ମୋହର ପାଶକୁ, ଶୀଘ୍ର ତାକୁ ପଚାରି ଆସ।
ଯଥାଜ୍ଞା ମହାରାଜ।
ଦ୍ୱାରୀ, କି କହିଲେ ତୁମ୍ଭର ନୃପତି?
ତେବେ ଶୁଣନ୍ତୁ ପ୍ରଭୁ, ଏବେ ଯାଇ ଜଣାଇଲି ତୁମ୍ଭ କହିବାର। ବେଗେ ଯାଇ ଜଣାଇଲି ତୁମ୍ଭ କହିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ କ୍ଷତ୍ରୀ ବୀର ହେ, ଶୁଣ କ୍ଷତ୍ରୀ ବୀର। ପଚାରିଲେ ନୃପବର ସେ କେଉଁ ଲକ୍ଷ୍ମଣ? କେତେ କାର୍ଯ୍ୟ ଆସିଅଛି, କେତେ କାର୍ଯ୍ୟ ଆସିଅଛି ମୋହର ପାଶେଣ ହେ, ମୋହର ପାଶେଣ।
ପରେ କହିଛନ୍ତି କେଉଁ ଦେଶେ ଘର? ସତ୍ୟ କରି କୁହ ତୁମ୍ଭେ, ସତ୍ୟ କରି କୁହ ତୁମ୍ଭେ, କାହାର କୁମର ବୀର, କାହାର କୁମର? ଦେବ ପଚାରିଲେ ନୃପବର, କାହାର କୁମର ତୁମେ, କେଉଁ ଦେଶେ ଘର, ଆଉ କେତେ କାର୍ଯ୍ୟେ ଆସିଅଛ ଏହି କିଷ୍କିନ୍ଧା କଟକେ?
ଆରେ ଆରେ ଦରି ତୁଇ ଶୁଣ ମୋ ବଚନରେ, ଶୁଣ ମୋ ବଚନ। ଆରେ ଆରେ ଦରି ତୁଇ ଶୁଣ ମୋ ବଚନରେ, ଶୁଣ ମୋ ବଚନ। ବର୍ତ୍ତମାନ କଥା ନୁହେଁ, ଏ ସମସ୍ତ ଜାଣରେ, ଏ ସମସ୍ତ ଜାଣରେ। ଦ୍ୱାପର ଯୁଗରେ ମୁହିଁ ହେବି ହଳଧର, ହେବି ହଳଧର। ଦ୍ୱାପର ଯୁଗରେ ମୁହିଁ ହେବି ହଳଧର, ହେବି ହଳଧର। ହଳରେ କାଟିବି ଦୁଷ୍ଟ ଜନ ଶିରରେ, ଦୁଷ୍ଟ ଜନ ଶିରରେ। ଦ୍ୱାପର ଯୁଗରେ, ଦ୍ୱାପର ଯୁଗରେ ହଳଧର ରୂପେ ନେବି ମୁହିଁ ଜନ୍ମ। ହଳରେ କାଟିବି, ହଳରେ କାଟିବି ଦୁଷ୍ଟ ଜନ ମଥା। ଭ୍ରାତା ସୁଗ୍ରୀବ, ଭ୍ରାତା ସୁଗ୍ରୀବର ରାଜା ହେଲେ ମଧ୍ୟ ରାତିରେ ବାନର ସ୍ୱଭାବ ଛାଡ଼ିବ କିପରି? ନିଶ୍ଚୟ ଅନୁସନ୍ଧାନ ଦେବ ମୋର ଏହି ଏକ ବାଣ, ହଁ ହଁ, ଏହି ଏକ ବାଣ।
ଆରେ ଶୁଣି ସୌମିତ୍ରୀ ହୋଇ କୋପ ମୂର୍ତ୍ତି ଧନୁରେ ଯୋଚିଲେ ଶର। ଶୁଣି ସୌମିତ୍ରୀ ହୋଇ କୋପ ମୂର୍ତ୍ତି ଧନୁରେ ଯୋଚିଲେ ଶର। ଧନୁରେ ବସାଇ ଶର ଦେଲେ ବାହି, ଧନୁରେ ବସାଇ ଶର ଦେଲେ ବାହି। ଶେଷ ଦେବଙ୍କ ପ୍ରହାର ଯେବେଗେ ଚଳି।
ପାରିଲ।
ରାଣୀ।
ଜଗତର ନାଥଙ୍କୁ ଯେ ଅପମାନ ଦେଲ ସ୍ୱାମୀ। ଏ କଣ କଲ ସ୍ୱାମୀ, ଏ କଣ କଲ? ଆସିଥିଲେ ଶ୍ରୀରାମଙ୍କ ଲକ୍ଷ୍ମଣ କନିଷ୍ଠ ଦେବର ତୁମ୍ଭର ସାକ୍ଷାତ ନିମନ୍ତେ।
ରାଣୀ,
ତୁମ୍ଭେ ତାଙ୍କୁ ନ ଚିହ୍ନି ପାରିଣ କଟୁ ବାକ୍ୟ କରିଲ ପ୍ରୟୋଗ।
ରାଣୀ, ଅପରାଧ କରିଅଛି ମୁହିଁ, ନ ଚିହ୍ନି ପାରିଲି ଲକ୍ଷ୍ମଣ ଦେବତା।
ସ୍ୱାମୀ।
ରାଣୀ, ତୁମ୍ଭେ ଯାଇ ବନ୍ଦାପନା କରି ନେଇ ଆସ ମୋହରି ନିକଟେ।
ସ୍ୱାମୀ, ଯଥା ଆଜ୍ଞା ସ୍ୱାମୀ। ଦୟା କର ଦୟା ସାଗର ହେ ସୁମିତ୍ରା ନନ୍ଦନ, ନ ଜାଣିଣ ଦୋଷ କରିଛୁ ପଦେ ଦିଅ ଶରଣ। ହେ ବୀରବର ବୁଦ୍ଧିମାନ ଶ୍ରୀରାମ ସନୁଜ, କ୍ଷମା କର, କ୍ଷମା କର ମୋ ସ୍ୱାମୀଙ୍କ ଅପରାଧ, କ୍ଷମା କର ମୋ ସ୍ୱାମୀଙ୍କ ଅପରାଧ।
କ୍ଷମା ଦିଅ ଶେଷଦେବ, ମତେ କ୍ଷମା ଦିଅନ୍ତୁ।
କ୍ଷମା କର ଶେଷଦେବ, କ୍ଷମା କର, କ୍ଷମା କର ଶେଷଦେବ, ତୁମେ ହିଁ ଅନନ୍ତ। କ୍ଷମା କର ଶେଷଦେବ, ତୁମେ ଅନନ୍ତ। ପୃଥିବୀକୁ ଧରିଅଛ ତୁମରି ମସ୍ତକ ଶେଷଦେବ ହେ, କ୍ଷମା ମାଗେ ଅଧମ ସୁଗ୍ରୀବ ହେ। କ୍ଷମା କର ଶେଷଦେବ, କ୍ଷମା କର। ନ ଜାଣି ନ ଚିହ୍ନି ଅପରାଧ କରିଅଛି ମୁହିଁ।
ଭ୍ରାତ, ରାଜ୍ୟରେ ସର୍ବ କୁଶଳ ତ ଭ୍ରାତ?
ଶେଷଦେବ, ସର୍ବ କୁଶଳ।
ସୁଗ୍ରୀବ ରାଜନ, ଡକାଇଣ ଅଷ୍ଟମୀରେ ଯିବା ଆମେ ମାଲ୍ୟବନ୍ତ ପର୍ବତ ନିକଟେ।
ନିଶ୍ଚୟ ଶେଷଦେବ, ନିଶ୍ଚୟ। ଆସନ୍ତୁ ପ୍ରଭୁ।